ବିଷମ କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତଠାରେ ଆଜି ରାଜ୍ୟ ସରକାରଙ୍କ ସୁଭଦ୍ରା ସଚେତନତା ରଥ ଉଦ୍ଘାଟନ ହୋଇଛି। ଦୁର୍ଗୀ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଜୟ କୁମରୁକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱୟଂ ସହାୟକ ମହିଳା ଓ ପଞ୍ଚାୟତର କର୍ମୀ ଜିଆର୍ଏସ୍ ଉଷା ଗୌଡ଼, ଶିଶିର ପାତ୍ର ଉପସ୍ଥିତ ରହି ସୁଭଦ୍ରା ରଥଟିକୁ ପୂଜା ଅର୍ଚ୍ଚନା କରି ମୁଖ୍ୟ ଅତିଥି ନଡ଼ିଆ ମାରି ଶୁଭାରମ୍ଭ କରିଥିଲେ। ଉକ୍ତ ସୁଭଦ୍ରା ରଥ ଦୁର୍ଗୀ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ପଞ୍ଚାୟତର ଗାଁ ଗାଁ ବୁଲି ମହିଳାମାନଙ୍କୁ ସଚେତନତା କରିବା ସହ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ମହିଳା ଯେପରି ଏହି ଯୋଜନାରୁ ବଞ୍ଚିତ ନ ହେବେ, ତାହା ଉପରେ ଧ୍ୟାନ ଦେବେ। ରଥ ବୁଲିବା ସମୟରେ ଯେଉଁ ଗାଁ ରଥ ଗଲେ ସେହି ଗାଁର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିବେ ବୋଲି ଏମ୍ବିକେ ଶ୍ରୀ ଶାନ୍ତି ପାଢ଼ୀ ଓ ସବିତା ଗୌଡ଼ ପ୍ରକାଶ କରିଛନ୍ତି। ଓ ସଚେତନତା ରଥ ଉଦ୍ଘାଟନ ବେଳେ ସ୍ଥାନୀୟ ବିଜେପି କର୍ମକର୍ତ୍ତା ରାଜେଶ ପଣ୍ଡା, ଚାନ୍ଦ ପଣ୍ଡା, ମନମୋହନ ମହାନ୍ତି ଓ ପିଙ୍କୁ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାବୁଛି ସିଲେଇ ମେସିନଟେ ପକେଇବା ବୋଲି, ହେଲେ ହେଇପାରୁନି।
ବୁଝିଲ ମଉସା, ଏଣିକି ତମର ଆଉ ମାନିର ଦୁଃଖ ଦୂର।
ଶୁଭ ସକାଳ, ସମସ୍ତ ମାଆଙ୍କୁ ମୋର ପ୍ରଣାମ। ଆଉ ଆମର ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା କରିଛନ୍ତି, ଆରମ୍ଭ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଶୁଭାରମ୍ଭ ଘରେ ଘରେ କରିଥିବାରୁ ସମସ୍ତ ମହିଳା ଉପକୃତ ହୋଇଛନ୍ତି। ଆଉ ବାର୍ଷିକ 10,000, ମହିଳା ଦିବସରେ 5,000 ଆଉ ରାକ୍ଷୀ ପୂର୍ଣ୍ଣିମାରେ 5,000 ସମସ୍ତ ମହିଳା ପାଇବେ। ସେମାନେ ସ୍ୱାବଲମ୍ବୀ ହେବେ, ସେମାନଙ୍କ ରୋଜଗାର କରିବେ, କିଏ ମେସିନ୍ କିଣିବେ, କିଏ ଖଲି ସିଲେଇବେ, ଆଉ କିଏ ଦୋକାନ କରିବେ। ସେମିତି ସମସ୍ତେ ମହିଳା ସ୍ୱାବଲମ୍ବୀ ହେବେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକି ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ର।
ଠିକ କହିଲ, ମତେ ଏବେ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।